ଫ୍ରେଣ୍ଡସ୍ ମାନେ, ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ୱେଲକମ୍ କରୁଛେ ମୋର୍ ଚ୍ୟାନେଲ୍‌କେ। ତ ଟାଇମ୍ ହେଇଛେ ଆସିନିକା, ଆଜି ଇଭିନିଂ ନୁ ଭିଡ଼ିଓଟା ଷ୍ଟାର୍ଟ କରୁଛେ। ଆଉ ଟାଇମ୍ ହେଲାନେ ଏନକା 4 ବାଜିକିରି 50 ମିନିଟ୍। ଆଉ ଆଜ୍ଞା ଯାଇଛନ୍ ମାର୍କେଟ, ଆଜି ବଜାର ଅଛେ, ଆଜି ଯେହେତୁ ଗୁରୁବାର ହେ। ତ ଦେଖୁନ୍, ମୁଇଁ ତ ଏସିଟା ବନ୍ଦ କରିଦେଇଛେ। ସବୁବେଲେ ଏସି ଚଲାଲେ ବି ଲାଇନ୍ ବିଲ୍ ବହୁତ ଜୋର ଉଠବା। ତ ଏସିଟା ବନ୍ଦ କରିକିରି ମୁଇଁ ଦୁଇ ପହର ସାରା ଚଲେଇ ରଖିଛେ କୁଲର୍। ଆଉ କୁଲର୍ ଲଗେଇକରି ନା ଝରକା ଝୁରକି ସବୁ ବନ୍ଦ ଅଛେ, ଯେନ୍ଟାକି ପୁରା ଏଇ ଜାଗାଟା ଥଣ୍ଡା ବି ଲାଗୁଛେ। ଟିଭି ବି ଅନ୍ ଅଛେ, ଯେନ୍ଟାକି ମୁଇଁ କ୍ରାଇମ୍ ପେଟ୍ରୋଲ ଦେଖ୍ସି, ଆପଣମାନଙ୍କୁ କହେସି ବି ନ। ତ ଏଥର ଏଇଟା ବନ୍ଦ ହେବା, ଆଉ ଆଜ୍ଞା ଆସିଯିବେ ହାରି ବଜାରରୁ। ବଜାରରୁ କାଣା କାଣା ଧରିକିରି ଆସିବେ, ଆପଣମାନଙ୍କୁ ସେ ସେୟାର ବି କରମି। ଲିସା ନାଇଁ ଦିଶଲା, ଆମର ଲିସା ପରେ ଦେଖ, ନାଇଁ ଦିଶଲା। ଆଉ ଥରେ ଦେଖ ମା, ଅନ୍ଧାର ଦିଶିଗଲା। ଆମର ଲିସା ବସିକିରି ଏନ୍ଜୟ କରୁଛେ। କାଁ କରୁଛୁ ତୁଇ? କାଁ କରୁଛୁ କହ? ମୋବାଇଲ ଖେଲୁଛି। ଆଉ କିଛି କାମ ଧନ୍ଦା ଆସିନି ନାଇନ। ତାକେ ଭିତରେ ଥଣ୍ଡା ଦିନ ବସିକିରି ସେ ଯାଇକିରି ଏବେ ବାହାରେ ବସିଛେ। ଆଉ ଇନୁ ସମସ୍ତେ ଗଡ଼ପଡ଼ ହେଇଥିଲୁ। ଦେଖୁନ୍, ବିଲକୁଲ ବି ଏସିଟା ଆଜିକା ମୁଇଁ ଅନ୍ ନାଇଁ କରି ଦୁଇପହରେ, କାଁ କରି ଏତେ ଗୁଲଗୁଲି ବି ନାଇଁ ହେଉଥାଇ। କୁଲରର ହେବାର୍ ଲାଗି ଆପଣମାନଙ୍କୁ ମୋର ଭଏସଟା ବି କମ୍ କମ୍ ଶୁଭା ଯାଉଥିବା। ତ ଇନୁ ଗଡ଼ପଡ଼ ହେଇଥିଲୁ, ଆଉ ଆଜ୍ଞା ହଠାତ୍ ବାହାରିକରି ଗଲେ, କିଛି କାମ ପଡ଼ଲା, ନହେଲେ ନା ସେ 6ଟାରେ ଯାଇଥିଲେ ବଜାର। ତ ଫ୍ରେଣ୍ଡସ୍ ମାନେ, ଆଜ୍ଞା ଆସିଲେ ନା ମୁଇଁ ଚା ପାଣି ବି ବନାମି। ସବୁଆଡ଼େ ତ ମୋର୍ ଅନ୍ଧାର ହିଁ ଅନ୍ଧାର, ମାନେ ମୁଇଁ ସବୁ ବନ୍ଦ କରିଦେଇଛେ ଏଛେନକା। ଆଉ ମାନେ ଦିନ ବେଲା ଯଦି ସବୁ ବନ୍ଦ ରଖମା, ଘରଟା ଥଣ୍ଡା ଥଣ୍ଡା ବି ଲାଗ୍ବା। ତ କାଣା କାଣା ବଜାର ଧରିକିରି ଆସବେ ଦେଖମା, ଆଉ ଫେର୍ ଆସିଲେ କି ଚା ପାଣି ପିଇମା କି କାଣା ସରବତ ପିଇମା, ସେଟା ବି ଆପଣମାନେ ଦେଖିବେ। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାଉନ୍। ମୁଇଁ ଆସନ୍ ଫ୍ରେଣ୍ଡସ୍ ମାନେ, ତ ଯାଉଁ ଟିକେ ବାହାରେ ଚଲାବୁଲା କର୍ମା, ଟିଭି ବି ବନ୍ଦ କରିଦେମା ଏଥର, କୁଲରଟା ବି ବନ୍ଦ କରିଦେମା। ଦିନର 10ଟାରୁ କୁଲରଟା ଅନ୍ ହେଇକିରି ଚାଲୁଛେ। ଆଉ ଫ୍ୟାନ୍ଟା ଚାଲୁଥାଉ, ଝରକା ମାନେ ବି ଟିକେ ଖୁଲା ରଖିଦେମା ଏଥର, ବାହାରର ହାୱା ଆସ୍ବା। 5ଟା ଉପରେ ହେଇଗଲାନ। ବାହାରେ ଟିକେ ଚଲାବୁଲା କର୍ମା, ଆଜି ଏତେ ଗୁଲଗୁଲି ନାହିଁ। ଯାଉ ଲିସା ଯଦି ଚାଲବା ବେଲେ ଦେଖମା। ଲିସା, ତୁଇ ଚାଲବୁ? ତୁଇ ନା ଚାଲୁ। ଲିସା ଦେଖୁଛେ ମୋର୍ ଭିଡ଼ିଓ, ମୋର୍ ପୁରୁଣା ଭିଡ଼ିଓ ମାନେ ଏନ୍ଜୟ କରୁଛେ। ଚାଲ ଟିକେ ବୁଲାବୁଲି କର୍ମା, ଖରା ଲେକିନ୍ ଜୋର ଜୋର ହଉଛେ। ଆଜ୍ଞା ଆସବାର୍ ତକ୍ ଚଲାବୁଲା ଟିକେ କର୍ମା, ତାରପରେ ଫେର୍ ଘରକେ ଯିମା, ଫେରି କାମ ଦାମରେ ଲାଗ୍ମା। ଆଉ ରୋଷେଇବାସ ତ ନାଇନ, ଗୁଟେ ବେଲା ଇହାଚିନିକା ରୋଷେଇ ହଉଛେ, ପଖାଳ ଖିଆ ହଉଛେ ଏବେକା। ଆଉ ଗ୍ରାହକ ମାନେ ବହୁତ ସକାଲେ ବି ଆସିଥିଲେ, ମୁଇଁ ସକାଲୁ ଏଥିଲାଗି ରୋଷେଇବାସ ବି ସାରି ଦେସି, ଆପଣମାନଙ୍କୁ କହିଛେ ସବୁ ଭିଡ଼ିଓରେ। ଆଉ ଏତେ ଖରାରେ ନା ଗ୍ରାହକ ମାନେ ବି ଆସବାର୍ ବି ନାଇଁ। ଆଉ ପୁରା ଇଭିନିଂ ଟାଇମ୍ ହେଲା ହେଇକିରି ଆସୁଛନ୍। ଦେଖ କେତେ ଖରା ହଉଛେ, ତାର୍ ମାନେ 5ଟା 15 ହେଲାନ। ଆଉ 6ଟା ପରେ ଯାଇକିରି ମାନେ 5:30, 5ଟା 45 ହେଲା ହେଇକିରି ସବୁ ଗ୍ରାହକ ଆସୁଛନ୍। ଏଛେନକା ଜୋର ଖରା ଲାଗି। ତ ବହୁତ ସାରା ଧନ୍ୟବାଦ ସମସ୍ତଙ୍କୁ। ଯେତେ ମୋର ମାନେ ମୋର୍ କଷ୍ଟମର ମାନେ ଅଛନ୍, ସମସ୍ତେ ଅର୍ଡ଼ର ବି ଦେଇ ସାରିଲେନ। ଆଜି ନା ମୋର ଯେନ୍ଟା ମେନ୍ କଷ୍ଟମର ସେ ବ୍ରହ୍ମପୁରରେ ଅଛନ୍, ମାନେ ଗଞ୍ଜାମର ସିଆନ୍, ହୀରାକୁଦରେ ତାଙ୍କର ଘର। ତାଙ୍କର ଅଲ୍ ଫ୍ୟାମିଲି ମେମ୍ବର୍ସ ମୋର୍ନୁ ସବୁ ମାନେ ଯେନ୍ ଆସୁଛି ବ୍ରତ ସବୁ ସାମାନ ନେସନ୍। ତ ସେମାନଙ୍କର ଫୋନ୍ ଆସିଥିଲା ଆଜିକା। ତ ସମସ୍ତଙ୍କର ସାମାନ ଅର୍ଡ଼ର ହେଇଗଲାନ, ତାଙ୍କର ସାମାନ ପ୍ୟାକିଂ ହେବା, ସେମାନେ ନେବେ 16 ତାରିଖକେ। ସକାଲେ ଟିକେ ବେଶୀ ଚାଲସି, ଏଛେନକା ଟିକେ ଗରମ ହେଲେ ନା କମ୍ କମ୍ ଚାଲସି ବୋଲୁନ୍ ତ। ଫିର୍ ବି ଆଜିକା ଚାଲମି ଟିକେ ଆଜ୍ଞା ଆସବାର୍ ତକ୍। କାଣା ଧରିକିରି ଆସବେ ଯେ କିଆନି, ଏତେ ଗରମରେ କିଛି ନାଇଁ କହିଯାଏ, କିନ୍ତୁ ଲିସାର ଟିକେ ଟିକେ ଫରମାଇଶ ରହେସି। ଛୁଆମାନେ ଜାଣୁଥିବେ, ଟିକେ ଟିକେ ଫରମାଇଶ ରହେସି ହିଁ ରହେସି। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଚାଲୁଥିମି, କଥା ହଉଥିମି, ଆପଣମାନେ ବୋର୍ ହେଇଯିବେ, ତ ଆପଣମାନେ ଭିଡ଼ିଓରେ ଥାଉ। ଆଜ୍ଞା ଆସିଲେ ଫେର୍ ସୁଟିଂ କର୍ମା, ଫେର୍ ଦେଖମା। ଚାଲି ଚାଲି କରି ଥକି ଗଲିନ ଫ୍ରେଣ୍ଡସ୍ ମାନେ। ଆଉ ଆଜ୍ଞା କରି ଆଜିନି ଫୋନ୍ ଆସିଥିଲା, ସେ ନା ଚାଉଲ ବରା ଠେଲାନୁ ଅଟକିଛନ୍, ମାନେ ଚାଉଲ ବରା ଛଣା ଚାଲିଛି ଯେ, ତ ଆଉ ଚାଲି ନା ପାରାନ, ହେଇଗଲା 20 ମିନିଟ୍ ପୁରା ଚାଲିନ। ଆଉ ପୁରା ଗରମରେ ନା କହନ୍ ଯେନ୍ତା ଲାଗଲା ଯେ। କଦେଲ ଗଛ ତଲକେ ଆପଣମାନଙ୍କୁ ନେମି ବୋଲୁଥିଲି, ଶୁଖି ଯାଉଛି ଆମର କଦେଲ ମାନେ ଯେ ନା, ସେନୁ ଖରା ପାଉଛେ, ପଛେ ଯିମା ସେନକେ। ତ ଯାଉଁ ଫେର୍ ଘର ଭିତରକେ ଯିମା, ଫେର୍ କୁଲର୍ ଚଲାମା, ଫେର୍ ବସ୍ମା, ଫେର୍ ଆଜ୍ଞା ଆସିଲେ ତାଙ୍କର୍ ସାଙ୍ଗେ ଟିକେ କିଟିର୍ ପିଟିର୍ କିଟିର୍ ପିଟିର୍ ହେମା। ଏତେ ଡେରି କାଁ କରି କରୁଥିଲି ଯେ। ପଲେଇ ଆସିଲି ରେ, ଦେଖ, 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 ଦେଖ। କେନ୍ତା ଗରମ ଲାଗୁଛେ ବାହାରେ। କାଣା କାଣା ଲାୟା ରେ? ଚାଉଲ ବରା ଲାୟା। ଏତ୍କି ନ? ଇଟା କାହିଁ ଆନଲ? ଟକାଟକ୍ କାହିଁ ଆନଲ ଗୋ? ଇଟା ନାଇଁ ଚଲେଇନ। ହେଁ? क्या ଲାୟା ରେ? କୁନ୍ଦୁରୁ, କୁନ୍ଦୁରୁ, ଟମାଟର, ପିଆଜ, ଆଳୁ।
ଚାଉଲ ବରା ଖାଇମା, ଏନ୍ଜୟ ଟିକେ କରିମା, ଚାହା ଟିକେ ପିଇମା। ଗରମରେ ଚାଉଲ ବରା ମଜା ନା ଲାଗେ, କିନ୍ତୁ ଦିନେ ଦିନେ ଖାଇବାର କଥା। ଭଲ ବି ନା ଲାଗେ, ଦିନେ ଦିନେ ଖାଇଲେ ଭଲ ବି ଲାଗ୍ସି। ତ ମୋବାଇଲ ଧରିକିରି ଇ ଗଣ୍ଠିଟା ଖୋଲି ନାଇଁ ହେବା। କମ୍ ଚାଉଲ ବରା ଆଣିଛନ୍ ଆଜ୍ଞା, ୟାକର ପଇସା ପରେ ସରିଗଲା। ଯାହା ଦେଇଥିଲି, ଯେନ୍ ଯେନ୍ କାମ ଲାଗି ଦେଇଥିଲି, ସେ ସବୁଥିଲାଗି ପଇସାଟା ସରିଗଲା। ତ ଯେତିକି ପଇସା ବଳିଥିଲା, ସେତିକିଥିରେ ଆଣିଛନ୍ ଆଜ୍ଞା ଚାଉଲ ବରା। ହେଇଯିବା ସମସ୍ତଙ୍କ କାମ। ଦେଖ, ଗରମ ଗରମ ଅଛି। ଯାଉ ଚଟନି ସାଙ୍ଗେ ଏନ୍ଜୟ କର୍ମା ଇଆଚେନକା ଚାଉଲ ବରା। ଲିସା, ଲାଇଟ୍ ଫାଇଟ୍ ଏଥର ଲଗାମା। ଫେର୍ ଏଥିରେ ଗଣ୍ଠି ଅଛି ରେ। ସଭେ ଟିକେ ଟିକେ ଖାଇମା ବୋଲୁନ୍ ତ, ତାପରେ ଚାହା ପାଣି ପିଇବା ତ। ସେଟା ଖୁଲ ଖୁଲ। ଲିସା ଖାଇବା ଚାଉଲ ବରା ଆଉ ଏନ୍ଜୟ କରବା। ଥଣ୍ଡା ପାଣି ଦେମି କି ଏ ବାହାରଟା ଦେମି? ଝରକା ଝୁରକି ସବୁ ଖୋଲିଦେଲେ ଏଥର ଥଣ୍ଡା ଥଣ୍ଡା ହାୱା ପଶବା। ଟିକେ ଥଣ୍ଡା ପାଣିର ଏନ୍ଜୟ ନେମା। କପ୍ ଥଣ୍ଡା ଅଛି। ମୁଇଁ ଫ୍ରିଜ୍ ପାଣି ଏତ୍କି ୟୁଜ୍ ନା କରେ, ସବୁବେଲେ ନର୍ମାଲ ରଖ୍ସି। ମାଠିଆ ନା ଆମର ଫାଟି ହେଇଛି। ଚାଉଳ ବରା ଖାଇମା, ଆସ ହୋ। କେନ୍ ଆଡ଼େ ଗଲେ? ନାଇଁ, କେନ୍ ଆଡ଼େ ପଲାଲ? ତୁମେ ନା ଖାଅ କେ? ତୁମେ ଖାଲି ଚାହା ବିସ୍କୁଟ ଖାଇବ ନା? ଆମେ ଖାଇସୁ ଚାଉଳ ବରା। ସୁପର ଟେଷ୍ଟି ଅଛେ ଚାଉଳ ବରା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ। ଆଉ ସକାଳର ହେଲାନ ଏହାଚିନି 5:40। ଆଉ ଆଜି ନା 5:15ରୁ ମୁଇଁ ୱାକିଂ ଷ୍ଟାର୍ଟ କରିଦେଲିନ। ଆଉ ଦେଖ, ମୋର୍ ବ୍ୟାଟେରୀ ଲୋ ବି ହେଇଗଲାନ। ମୋର୍ ମନେ ନାହିଁ, ମାନେ ଏଥିରେ ଆଉ ଚାର୍ଜ ନାଇଁନ ବୋଲିକିରି ସକାଳୁ ବସେଇ ଦେଇଥିଲେ ହେଇଥିତା। ଆଉ ମୋର୍ ୱାକିଂଟା ପୁରା ଜୋରସୋର ଲାଗିଛେ। କାଲି ଇଭିନିଂର ଭିଡ଼ିଓ ନା ଆଉ କିଛି ସୁଟିଂ କରମି ବୋଲିଥିଲି, କିନ୍ତୁ ମୁଇଁ ଯେତେବେଲେ କୁଲର୍ ତଲେ ବସିଥିଲି, ସେତେବେଲେ ଆଜ୍ଞା ଆସିକିରି ପହଞ୍ଚିଗଲେ। ଆଜ୍ଞାକୁ ଆଉ ଭଲସେ ଆପଣମାନଙ୍କୁ ଦେଖେଇ ନା ପାରିଲି କି ତାକୁ ଯାଇ ଜାଣା ଗାଲି ବି ଦେଲି, ସେଟା ଆପଣମାନଙ୍କୁ ଶୁଣେଇ ବି ନା ପାରିଲି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କଣ୍ଟିନ୍ୟୁ ଥାଉନ୍। ଧଇଁ ସଇଁ ହେଇଯାଉଛେ ଚଲାବୁଲାରେ। ଆଉ ଟିକେ ବାଗିଲ ୱାକିଂ କର୍ମା ବୋଲୁନ୍ ତ 6ଟା ତ, କିନ୍ତୁ ଏଇଟା ଟୁଣୁନ୍ ଟୁଣୁନ୍ କଲାନ, ମୋର୍ ବ୍ୟାଟେରୀଟା ଲୋ ହେଇ ବସଲାନ। ଚାର୍ଜରେ ବସାଲେ ଯାଇକିରି ଫେର୍ ଆପଣମାନଙ୍କ ସାଙ୍ଗେ ଯୁଡ଼ି ବି ରହେମି। ଫେର୍ ଆଜି ଲିସା କେନ୍କେ ଯିବା? ଲିସାର ହର ଏକ ଦିନ ଗୋଟେ ଗୋଟେ ପ୍ରୋବ୍ଲେମ୍ ବାହାରୁଛେ। ଫେର୍ ଏଛେନକା ଆଜ୍ଞା ଆସିଲେ ଡ୍ୟୁଟିରୁ, ତାହାକେ ନେଇକିରି ଫେର୍ ହସ୍ପିଟାଲ ଯିବେ। କାହିଁ ଯିବେ, କାଣା ଯିବେ, କାଣା ତାର ହେଲା, ସବୁ ଦେଖାମି ଆଜକା, ସବୁ କହେମି ଆଜକା। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ମୁଇଁ ଟିକେ ମୋର ୱାକିଂରେ କଣ୍ଟିନ୍ୟୁ ଥିସି। ୱାକିଂରୁ ତ ଆସିଗଲିନ ଫ୍ରେଣ୍ଡସ୍ ମାନେ ମୁଇଁ, ଆଉ ସିଧା ଡାଇରେକ୍ଟ ବନଉଛେ ମୁଇଁ ଚାହା। ଚାହା ଟିକେ ବନାମା ଆଜିକା ଘାଟି ଘାଟିକିରି। ଓ ମାଇ ଗଡ୍, ଦେଖ ଉପୁଲି ଗଲା। ଆପଣମାନଙ୍କ ସାଙ୍ଗେ କଥା ହଉଛେ ସିଆଡ଼େ। କାହା କାହା ସାଙ୍ଗେ ଏନ୍ତା ହେସି କହେବ? ମାନେ ଗୁରସ୍ ଆଉ ଚାହା ବସେଇଥିଲେ ଇଣ୍ଡକ୍ସନରେ କେନ୍ତା ଉପୁଲି ଯାଏସି। ମୋର୍ ସାଙ୍ଗେ ନା ବହୁତ ଥର ହେସି, ଆଉ ମୁଇଁ ବହୁତ ଗାଲି ବି ଶୁଣସି ଆଜ୍ଞା କର୍ନୁ। ମୁଇଁ ମାନେ ସ୍ଲୋ କରିଥିସି ଆଉ ଭାବସି କି ଏତିକିଥିରେ ଆଉ ଉପଲେ ବି ନାଇଁ ବୋଲିକିରି, କିନ୍ତୁ ସେଟା ଉପଲିକିରି ଉତରିକିରି ସବୁଆଡ଼େ ହେଇଯାଇଥିସି। ଥରେ ଥରେ ଗୁରସ୍ ସବୁ ଉପଲିକିରି ସବୁଆଡ଼େ ହେଇଯାଇଥିସି। ଆପଣମାନଙ୍କର ସାଙ୍ଗେ ବି ଏନ୍ତା ହଉଥିବା, ମୋର୍ ସାଙ୍ଗେ ତ ଏନ୍ତା ହେସି। ଇତାର ପରେ ପରେ ମୁଇଁ ବସାମି ଭାତ ପାଣି, ଯେନ୍ଟାକି ପାଣି ରେଡ଼ି କରିକି ରଖିଦେଲିନ। ଜଲ୍ଦି ଜଲ୍ଦି ମୁଇଁ ରୋଷେଇ ସାରସି, ଆଉ ମୁଇଁ କହିଛେ ବି କେଁଥିଲେ ଜଲ୍ଦି ରୋଷେଇ ସାରୁଛେ ଯେ। ଆଉ ଫେର୍ ଆଜି ପଖାଳ କର୍ମା। ଆଉ ଯେନ୍ତା ଗରମ ହଉଛେ ନା, ଖାଲି ପଖାଳ କଂସା ହିଁ ସମସ୍ତଙ୍କୁ ଭଲ ଲାଗୁଛେ, ଆଉ ସମସ୍ତଙ୍କର ଇହାଚିନକା ପ୍ରିୟ ହେଇଛେ। ତ ଯାଉଁ ଏଚିନି ଉଷୁମ ପାଣି ତ ମୁଇଁ ପିଇ ସାରିଲିନ ଅଲରେଡ଼ି। ଆଉ ସବୁଦିନ ସେଇ ଜିନିଷ କେତେ ଆପଣଙ୍କ ସାଙ୍ଗେ ସେୟାର କର୍ମି? ଆଉ କିଛି ତ ଇଣ୍ଟରେଷ୍ଟିଂ କର୍ମା, କିଛି ୟୁନିକ୍ କର୍ମା। ଆଉ ଗୋଟେ କଥା ଏଇ ଜାଗାରେ କହି ରଖୁଛେ ଫ୍ରେଣ୍ଡସ୍ ମାନେ, ଆଜି ମୋର ଫାଷ୍ଟ ଲାଇଭ୍ ଭିଡ଼ିଓ ଆସବା, ଯେନ୍ଟାକି 4 ବଜେ। ପ୍ଲିଜ୍ ଆପଣମାନେ ସମସ୍ତେ ଜଏନ୍ ହେବେ ଆଉ ସମସ୍ତେ ସପୋର୍ଟ କରିବେ। ଆଉ ବହୁତ ସାରା ସବସ୍କ୍ରାଇବର ମାନେ ଅଛ, ସମସ୍ତଙ୍କର ସାଙ୍ଗେ କିଛି ମାନେ କଥାବାର୍ତ୍ତା ହେବାର କଥା, ସବସ୍କ୍ରାଇବର ମାନଙ୍କର ସାଙ୍ଗେ ଟିକେ ଟଚ୍ରେ ରହିବାର କଥା। ତ ମୁଇଁ ଭାବିଲି ଆଉ ଫାଷ୍ଟ ଟାଇମ୍ ମୋର ଏଇଟା ଲାଇଭ୍ ଭିଡ଼ିଓ ଏ, ଯଦି କେନ୍ସି ଜାଗାରେ ଯଦି ଭୁଲ ବି ହେଇଯିବା ନା, ଆପଣମାନେ ନିଶ୍ଚୟ କ୍ଷମା ଦେବେ ମୋତେ। ତ ସମସ୍ତେ ପ୍ଲିଜ୍ ଜଏନ୍ ହେବ 4 ବଜେ। 4 ବଜେ ଟାଇମ୍ ସମସ୍ତଙ୍କର ରଖିଛେ, କାହିଁକି ହେଟା ଫ୍ରି ଟାଇମ୍ ଏ। ଆଉ ଯଦି ବି ଇ ଟାଇମ୍ରେ ଯଦି କେହି ବି ଜଏନ୍ ହେଇ ନାଇଁ ପାରବ, ତାହେଲେ ଫିର୍ ଟାଇମ୍ ଚେଞ୍ଜ କର୍ମା। ପହଲା ପହଲା ଦେଖୁ କେତେ ଲୋକ ଜଏନ୍ ହଉଛନ୍ ଯେ। ତ ଆଉ କଥାବାର୍ତ୍ତା ନା ହୁଏ, ମୋର୍ ଚାହା ଫେର୍ ଉପଲିକରି ଫେର୍ ତଲେ ଗଦେଇ ହେଇଯିବା। ତ ଯେସି ମୁଇଁ ଚା ପାଣି ପୁରା ଅଲରେଡ଼ି ରେଡ଼ି କରିଦେସି ତାର୍ ମାନେ, ଆଉ ଚା ପାଣିର ଏନ୍ଜୟ ନେସି। ଆପଣମାନେ ବି ଫୁଲ୍ ମସ୍ତିରେ ଇହାଚିନ୍କା ସକାଳୁ ସକାଳୁ ଗରମ ଗରମ ଟିର ମଜା ନଉନ୍। ବାହାରିକିରି ଚାଲିଲେନ, କେନ୍କେ ବାହାରିଛନ୍? ଲିସା ଖାଇଛେ ଇଟଲି, ଆଉ ଆଜ୍ଞା ଖାଉଛନ୍ ଚୁଡ଼ା। ଲିସା ପରେ ନା ଖାଇ ଇଟଲି, ନା ଖାଇ ବୋଲସି। ଆଲୁଦମ ଦହିବରା ବାଟେ ଖାଇବା, ହେଥିଲାଗି ସେ ଇଟଲି ନା ଖାଇଲା। ମାନେ ଦୁଇଟା ଇଟଲି ଖାଇଲା, ଦୁଇଟା ମତେ ଦେଲା।
ଲିସା କାହିଁ ଯାଉଛେ ସେଟା କହେମି ଆପଣମାନଙ୍କୁ ସେ ଯେତେବେଲେ ଆସ୍ବା। ତାର ଏନି ଟାଇମ୍ ପ୍ରୋବ୍ଲେମ୍ ବାହାରୁଛେ ନା ଲିସା? ଗୁଟେ ପରେ ଗୁଟେ ପ୍ରୋବ୍ଲେମ୍ ତାର ବାହାରୁଛେ। ଆଉ ଆଜ୍ଞା ଏକଲା ଏକଲା ଖାଇ ଦଉଛନ୍ ଦହି ଚୁଡ଼ା, ମତେ ଦେବାର ନାଇଁ। ଦେବ କି ନାଇଁ? ଦେବ କି ନାଇଁ? ଦେଖ, ନାଇଁ ଦିନ ପରେ ମତେ ଦହି ଚୁଡ଼ା, ସେ ସବୁ ଏକଲା ଏକଲା ଖାଇଦେବେ। ତାକର୍ନୁ ଛଡ଼ାମା ଯାଉଁ ଆର୍ ଖାଏମା ଯାଉଁ ଦହି ଚୁଡ଼ା। ଦିଅ ଦିଅ, ମତେ ଟିକେ ବହି ଦେବ 2 ଚାମଚ ଲାଷ୍ଟଟା। ହେଁ, ଯିବାର ଲାଗି ରେଡି ରେଡି ରେଡି। ଚାଲ, ଲିସା ହେଇଗଲାନ ଫୁଲ୍ ରେଡି, ଖରା ଦିନ ରେଡି। ଦେଖ, ପାନି ବୋତଲ ଫ୍ରିଜରେ ରଖିଥିଲି, ହେ ବ୍ୟାଗରେ ଧରିଦେବୁ। ଥଣ୍ଡା ପାନି ବୋତଲଟେ ଧରିଥ। ଇମାନଙ୍କୁ ବଟେଇ ଦେମା ଯାଉଁ ଫ୍ରେଣ୍ଡସ୍ ମାନେ, ତାରପରେ ଆମେ ଟିକେ କଥାବାର୍ତ୍ତା ହେମା। ଯେନ୍କେ ଯିବ ଖରା ଦିନ ପାଣି ବୋତଲ ନାଇଁ ଧରଲେ ନାଇଁ ଚଲେ। ତ ଥଣ୍ଡା ଥଣ୍ଡା ପାଣି ବୋତଲଟେ ରଖିଦେଇଛେ। ଆଜି ଟିକେ ଟିକେ ମେଘୁଆ କରୁଛେ, କିନ୍ତୁ ଇ ମେଘୁଆ ପାଗ କେତେ ବେଲ ତକ ରହିବା ଜଣା ନାହିଁ, ଆଉ ହଠାତ୍ ଖରା ପାଗ ଆସିଯିବା। ଦେ ନେ, ସେ ବେଗ୍ ଆଣ ତ, ଏଇଟା ଭରିଦେମା। ଧର, ଷ୍ଟଲ୍ ବି ଏତେ ଭରିଦେବ ନା? ଷ୍ଟଲ୍ଟା ବି ଭରିଦିଅ, ପାନି ବି ଭରିଦିଅ, ଥଣ୍ଡା ଥଣ୍ଡା ପାନି ପିଇବ। ଯେନୁ ପାଏନ୍ ସରିଯିବା ଫେର୍ ପାଣି ବୋତଲଟେ ଭରବ। 9 ବଜେ ତକ୍ ପହଞ୍ଚିଗଲା ଭଲ। ଚାଲିଲେ ଇମାନେ ଦେଖ କେନ୍କି ସମ୍ବଲପୁର। ଜହ ଲେଟ୍ ନା କରବ, ଖରା ଖରାରେ ପଲେଇ ଆଇବ ଜଲ୍ଦି ଜଲ୍ଦି। ଟାଟା ଲିସା। ଯାଉଁ ଯିମା ଫ୍ରେଣ୍ଡସ୍ ମାନେ, ଇମାନେ ତ ଗଲେନ ସମ୍ବଲପୁର, ଆଉ କାହିଁ ଯାଇଛନ୍ ସମ୍ବଲପୁର ନା ଆସିଲେ ଆପଣମାନଙ୍କର ସାଙ୍ଗେ ସେଟା ବି ନିଶ୍ଚୟ ନେକ୍ସଟ ଭିଡ଼ିଓରେ ସେଟା ସେୟାର କରିପାରମି। ଆଜି ତ କେତେ ଟାଇମ୍ ହେବା କିଏ ଜାଣିଛେ। ତ ଫ୍ରେଣ୍ଡସ୍ ମାନେ, ବଟାବୁଟି ସରିଲା, ଆଜି ରୋଷେଇବାସ ନାସ୍ତା ପତ୍ର ଏସବୁ ଜିନିଷ ଆପଣମାନଙ୍କ ସହ ସେୟାର ନା କରବାର। ସବୁଦିନ ଡେଲି ଡେଲି ସେଇ ଜିନିଷ ଆଉ ସେୟାର ନା କରେ। ଆପଣମାନଙ୍କୁ କହିଛେ ବି କିଛି ନ୍ୟୁ ନ୍ୟୁ ଏଥର ଦେଖାବାର୍କେ ଚେଷ୍ଟା ବି କରମି ବୋଲିକରି। ଆଉ ଫାର୍ଷ୍ଟ ଟାଇମ୍ ଆଜି ମୋର ଭିଡ଼ିଓରେ ନ୍ୟୁ ଲୋଗୋଟେ ବି ଆପଣମାନେ ଏନ୍ଜୟ କରି ସାରିଲେନ, ଯେନ୍ଟାକି ମୋର ଲୋଗୋ ନା ସେ ମୋବାଇଲରେ ଥିଲା, ତ ସେ ମୋବାଇଲର ଯେନ୍ ଭାଙ୍ଗିଗଲା ମୋବାଇଲଟା ପଡ଼ିକିରି, ତ ସେ ଲୋଗୋ ବି ସେଥିରେ ଚାଲି ଯାଇଥିଲେ। ଫେର୍ ନ୍ୟୁ ଲୋଗୋଟେ ଲିସା ସେଟ୍ ବି ଏଇଟା କରିଦେଇଛେ। ତ ଫ୍ରେଣ୍ଡସ୍ ମାନେ, କିଛି କଥା ହେମା ଯେନ୍ଟାକି ଆମର ଚେହେରା ବିଷୟରେ କଥା ହେମା। ବହୁତ ଲୋକ କହେସନ୍ ତୁମର ଚେହେରାରେ କିଛି ନା ବାହାରିଗା ବୋଲିକିରି, ତ ଚେହେରା ବିଷୟରେ କିଛି କହିବାର୍କେ ଚାହିଁମି। ଆଜି ବୁଲି ବୁଲିକରି କଥା ହେମା, କିନ୍ତୁ ଫ୍ୟାନ୍ଟା ହେନୁ ଚଲୁଛେ, ଫ୍ୟାନ୍ଟା ପହେଲା ବନ୍ଦ କରିଦେମା, ତାରପରେ ସ୍କିନ୍ ବିଷୟରେ ଟିକେ କଥା ହେମା। ଆଉ ସବୁବେଲେ ଆମର ମୁହଁ ଜାଗାଟା ତାର ମାନେ ସବୁବେଲେ ସେନ୍ସିଟିଭ୍ ଜାଗା ଏ, ଆଉ ଜାଣିପାରୁଥିବେ ଆପଣମାନେ। ଫ୍ୟାନ୍ଟା ବନ୍ଦ କରିଦେଲି, ଫ୍ୟାନ୍ ଯଦି ଚାଲୁଥିବା ନା ଖାଲି ଫ୍ୟାନ୍ର ଆବାଜ ପାଇବେ, ମୋର୍ କଥାବାର୍ତ୍ତା କିଛି ଶୁଣି ନା ପାରନ୍। ତ ସମସ୍ତେ କହେସନ୍ ଫ୍ରେଣ୍ଡସ୍ ମାନେ କି ମୁହଁରେ କାଣା ଲଗାସ, କିଛି ନା ବାହାରିଗା ବୋଲିକିରି। ଦେଖୁନ୍, କିଛି ଲୋକଙ୍କର ଅଏଲି ସ୍କିନ୍ ଥିସି, କିଛି ଲୋକଙ୍କର ଡ୍ରାଏ ସ୍କିନ୍ ଥିସି, କିନ୍ତୁ ସବୁବେଲେ ଚେହେରାରେ ନା ଫେସ୍ ୱାଶ୍ ୟୁଜ୍ କରବେ, ଆଉ କେତେବେଲେ ବି ସାବୁନର ୟୁଜ୍ ବେଶୀ ନା କରବେ, ବେଶୀ ନାଇଁ ବିଲକୁଲ ବି ନା କରବେ। ତାର ମାନେ ସାବୁନର ୟୁଜ୍ଟା, ସାବୁନ ଆମର ସ୍କିନ୍କେ ବହୁତ ଖରାପ କରସି। ତ ଆପଣମାନେ ଦେହ ହାତରେ ସବୁଆଡ଼େ ଲଗେଇ ପାରିବେ ସାବୁନ, କିନ୍ତୁ ମୁହଁ ଜାଗାରେ ସାବୁନ ବିଲକୁଲ ବି ଆପ୍ଲାଏ ନା କରବେ। ମୁଇଁ ବହୁତ ଥର ଏନ୍ତା ଭିଡ଼ିଓ ବି ଦେଇଛେ ଆପଣମାନଙ୍କୁ କି ସାବୁନ ନା ଦେବେ, ସବୁବେଳେ ଫେସ୍ ୱାଶ୍ ୟୁଜ୍ କରବେ, ଫେସ୍ ସବୁବେଳେ ବ୍ରାଣ୍ଡେଡ଼ଟା ୟୁଜ୍ କରବେ, ଚାହେ ସେଟା ଟିକେ ରେଟ୍ ପଡ଼୍ସି, ଟିକେ କଷ୍ଟଲି ପଡ଼୍ସି, ହେଲେ ବି ଆମର ଚେହେରା ଲାଗି ସେଟା ବହୁତ ଭଲ୍ ଏ। ତ ମୁଇଁ ୟୁଜ୍ କରସି, କହିଛି ଆପଣମାନଙ୍କୁ, ପତଞ୍ଜଲିର ଫେସ୍ ୱାଶ୍ ୟୁଜ୍ କରସି, ଆଉ ଆମର ଝିଅମାନେ ୟୁଜ୍ କରସନ୍ ହିମାଲୟର ୟୁଜ୍ କରସନ୍, ମାମା ଆର୍ଥର ୟୁଜ୍ କରସନ୍। ଏଇଟା ଟିକେ କଷ୍ଟଲି ପଡ଼୍ସି ମାମା ଆର୍ଥର, କିନ୍ତୁ ଚେହେରା ଲାଗି ସବୁବେଲେ ସେଟା ଭଲ୍ ଏ ବୋଲୁନ୍ ତ। ଆଉ ଦେଖିଥିବେ ମୋର୍ ଚେହେରାରେ କେତେବେଲେ ବି ତାର୍ ମାନେ ପିମ୍ପଲ୍ସ ନା ହୁଏ, ଆଉ ବହୁତ ଲେଟ୍ରେ ପିମ୍ପଲ୍ସ ହେସି, ମାନେ ବାହାରେ ଯଦି ବେଶୀ ବୁଲାବୁଲି କରିଦେମି ତ ଗରମରେ ସାୟଦ ଗୋଟେ ଅଧେ କିନୁ ବାହାରି ଆସି, କିନ୍ତୁ ସେଟା ବର୍ଷେ 6 ମାସରେ ବାହାରିସି, ଏନ୍ତା ଡେଲି ଡେଲି ନା ପାରେ। କିନ୍ତୁ ଆଜିକାଲି ଯେତେ ସବୁ ନ୍ୟୁ ଜେନେରେସନ୍ ଅଛନ୍ ଆଉ ଯେତେ ଟିନ୍ ଏଜର୍ସ ଛୁଆମାନେ ଅଛନ୍, ଜାଣୁଥିବେ ତାଙ୍କର ମୁହଁରେ ପୁରା ବହୁତ ସାରା ବାହାରିସି। ଆମ ଲିସାର ବି ବହୁତ ମାନେ ଗାଲରେ ନା ବାହାରୁଥାଏ, ତାର କପାଲରେ ବହୁତ ସାରା ବାହାରୁଥିଲା, ମାନେ ଛୋଟ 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 ଦାନା ଆକାର ହେଇକରି। କିନ୍ତୁ ମୁଇଁ ନା ତାହାକେ ବହୁତ ବଢ଼ିଆ ସୁନ୍ଦର ଜିନିଷଟେ ବତାଲି, ସେଟା ଆପଣମାନଙ୍କ ସାଙ୍ଗେ ସେୟାର ବି କରିଛେ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ହେଲା ଚନ୍ଦନକେ ସବୁବେଲେ ଘୋରି କରି ରାତିରେ ଲଗାବେ। ମାନେ ପହଲା ଗୁଲାପ ଜଳରେ ଚେହେରାଟାକେ ସଫା କରିଦେବେ, ତାରପରେ ଚନ୍ଦନକେ ଘୋରି କରି ଡାଇରେକ୍ଟ ଆପଣମାନେ ଲଗେଇକରି ସେଟା ଶୋଇବେ, ବିଲକୁଲ ନା ଧୋଇବେ। ସକାଳୁ ଉଠିଲା ବେଲେ ସେଟା ଧୋଇବେ। ଆଉ ଆମ ଲିସାର ଚେହେରା ବି ଏବେକା ବହୁତ ସୁନ୍ଦର, ବହୁତ କ୍ଲିନ୍ ହେଇଗଲାନ ସେଟା। ଆଉ ସେ କେନ୍ସି କ୍ରିମ୍ ଫ୍ରିମ୍ ଲଗେନି, ଆଉ ବେଶୀ ସେ ବେଶୀ ହେଲେ ସେ ପଣ୍ଡସ୍ କ୍ରିମ୍ ଲଗାସି, ଯେନ୍ଟାକି ମୁଇଁ ବି ୟୁଜ୍ କରସି।
କିନ୍ତୁ ସେ ସବୁବେଲେ ଆସିଲେ, ଯେନ୍ ଆଡ଼ୁ ଆସିଲେ ବି ତାକେ ଗୋଟେ ମୁଇଁ ଅଭ୍ୟାସ କରିଛେ, ତିନି ଚାରି ଥର ତାର ମୁହଁକେ ସେ ଫେସ୍ ୱାଶ୍ କରସି ଆଉ ଗୁଲାପ ଜଲ ଲଗାସି। ଏଇ ତିନିଟା ଜିନିଷ ଯଦି ଆପଣମାନେ ଅଭ୍ୟାସ କରି ରଖବେ, ମାନେ ଫେସ୍ ୱାଶ୍ ୟୁଜ୍ କରବେ, ଗୁଲାପ ଜଲରେ ନିଟ୍ ଆଣ୍ଡ କ୍ଲିନ୍ ରଖବେ ଆଉ ଚନ୍ଦନ ଯଦି ଲଗାବେ, ଯାହାର ମୁହଁରେ ବେଶୀ ବେଶୀ ପିମ୍ପଲ୍ସ ବାହାରୁଛନ୍, ବିଲକୁଲ ବି ନା ବାହାରନ୍। ବହୁତ ସାରା ମୋର୍ କଷ୍ଟମର ବି ଅଛନ୍, ଝିଅମାନେ ଯେନ୍ମାନେ ଅଛନ୍ ଟିନେଜର୍ସ, ସେମାନଙ୍କ ଲାଗି ମୁଇଁ ଚନ୍ଦନ କାଠ ବି ମଗେଇ ଦେସି, ସେମାନଙ୍କୁ ବି ସେଟା ବତେଇଛେ ମୁଇଁ। ମୁଇଁ ଯେନ୍ଟା ଜାନିଥିସି ସେଟା ସେୟାର କରବାର୍ ଲାଗି ମତେ ଭଲ୍ ଲାଗ୍ସି ବୋଲୁନ୍ ତ। ତ ଫ୍ରେଣ୍ଡସ୍ ମାନେ, ଆଜି ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ଆଉ ଭାବୁଥିବେ ଆପଣମାନେ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ଖାଲି ବାକ୍ ବାକ୍ ଟାକ୍ ଟାକ୍ ହଉଛି ବୋଲିକରି। ତ ଯାଉଁ ଭିଡ଼ିଓଟା ଏଥର ଏଣ୍ଡ କର୍ମା, ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକରି ଆସ୍ମା କାଲିକେ। କିନ୍ତୁ ବ୍ଲଗ୍ରେ ଏଥର ନ୍ୟୁ ନ୍ୟୁ କିଛି ଦେଖାବାର୍କେ ଚେଷ୍ଟା କର୍ମି ଫ୍ରେଣ୍ଡସ୍ ମାନେ। ଆଉ ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ଆସ୍ମି, ଲାଇଭ୍ ଆସ୍ମି, ତାର ମାନେ ଆପଣମାନେ କମ୍ୟୁନିଟିରେ ଦେଖି ସାରିଲେ ନା, ଯେନ୍ଟାକି 4 ବଜେକେ କେହି ବି ନା ଭୁଲବେ। ଆଉ ନିଶ୍ଚୟ ସମସ୍ତେ ଜଏନ୍ ହେବେ। ଯେତେ ଆପଣମାନେ ଜଏନ୍ ହେବେ, ଯେତେ ମୋତେ ଆପଣମାନେ ସପୋର୍ଟ କରିବେ, ସେତେ ମୋତେ ଉତ୍ସାହିତ ଲାଗ୍ବା ଆଉ ଟିକେ ଟିକେ ଭିଡ଼ିଓ ବନାବାର ଲାଗି। ତ ଫ୍ରେଣ୍ଡସ୍ ମାନେ, ଫେର୍ ନ୍ୟୁ ବ୍ଲଗ୍ଟାକେ ଭେଟମା। Tata, bye bye, love you.